ମା ଜଗତଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ପୀଠ ଏବଂ ମଣ୍ଡପ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ମଣ୍ଡପରେ ମହାଅଷ୍ଟମୀ, ଶକ୍ତିପୀଠରେ ମହାନବମୀ ପୂଜା କରାଯାଉଛି। ମାଙ୍କ ଦର୍ଶନ ସହ ଦଶହରା ବୁଲାର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଲାଖି ଯାଉଛି ଆଖି। ସୁଉଚ୍ଚ ତୋରଣ, ସୁସଜ୍ଜିତ ମଣ୍ଡପ, ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ଭାସି ଆସୁଛି ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ। ଘଣ୍ଟ ଘଣ୍ଟା, ମୃଦଙ୍ଗ ଓ ହୁଳହୁଳିରେ କମ୍ପୁଛି ପରିବେଶ। ଶାରଦୀୟ ପୂଜା ଲାଗି ଉତ୍ସବ ମୁଖର ସାରା ରାଜ୍ୟ। ଝଲସୁଛି ଟ୍ୱିନ୍ ସିଟି। ରାତି ବଢ଼ିବା ସହ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିଭଳି ମହାମାୟାଙ୍କ ପୂଜା ପାଇଁ ଝଟକୁଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ସୁନା ଚାନ୍ଦିର ମେଢ଼ ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି।
ଏଠି ମାଆଙ୍କ ପୂଜା ଦୀର୍ଘ 120 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଛି। ଆଖପାଖ ଅଞ୍ଚଳରୁ ଆସନ୍ତି।
ମହିଷାସୁରକୁ ବଧ କରିଥିଲେ, ସେ ଦୁଷ୍ଟ ନାଶନ କରି ଶାନ୍ତ ପାଇଁକା ଆବିର୍ଭାବ ହେଇଛନ୍ତି। ପୀଠ ତ ପବିତ୍ର ପୀଠ, ପବିତ୍ର ପୀଠକୁ ଆସିଲେ ଶାନ୍ତି ଲାଗେ, ଶାନ୍ତି ଲାଗୁଛି ଆଉ।
ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ବାରିପଦା ସହର। ଚାନ୍ଦି ମେଢ଼ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଲାଲବଜାର ପୂଜା ମଣ୍ଡପ। ବାରିପଦା ତୁଳସୀ ଚଉରା ମଣ୍ଡପରେ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେହିପରି ଶିଳ୍ପନଗରୀ ଅନୁଗୁଳରେ ମଧ୍ୟ ମହାଆଡମ୍ବରରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ପୁରା ସହର। ସେହିପରି ମହାମାୟାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା କନ୍ଧମାଳ। ମାଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼।
ମୁଁ ଆସିଥିଲି, ପୂଜା କଲି, ବହୁତ ଭଲ ଲାଗିଲା। ଆଉ ଅନ୍ୟ ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ହେଇଛି ଫୁଲବାଣୀରେ।
ପବିତ୍ର ଦୁର୍ଗାଷ୍ଟମୀରେ କଳିଙ୍ଗ ଟିଭିର ସବୁ ଦର୍ଶକ ବୃନ୍ଦଙ୍କୁ ଅନେକ ଅନେକ ଶୁଭକାମନା। ହ୍ୟାପି ଦଶହରା। ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଫୁଲବାଣୀକୁ, ଲେକିନ୍ ଫୁଲବାଣୀରେ ସବୁ ମଣ୍ଡପ ବୁଲିକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ମାଙ୍କ ଆରାଧନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମାଙ୍କ ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ସମ୍ବଲପୁରର ସମଲେଶ୍ୱରୀଙ୍କ ପୀଠରେ ସନ୍ଧି ପୂଜା କରାଯିବା ସହ ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Kalinga TV.